ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଏନ୍ଜି ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏହି କିଛି ଦିନ ହେବ ଜଗଜିତ୍ ପାଲ ଅରଫ ସ୍ୱାସ୍ତିକ ଯିଏକି ନୂଆ ବୋହୂ ସିରିଏଲ ଛାଡ଼ିଥିଲେ, କାରଣ ତାଙ୍କର ଆସୁଥିଲା ଆଉ ଏକ ନୂଆ ସିରିଏଲ ଯାହାର ନାଁ ଥିଲା ଜ୍ବାଇଁ ନମ୍ବର 1। ଏହି ସିରିଏଲରେ ଦର୍ଶକମାନେ ଜଗଜିତ୍ ପାଲଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇଥାନ୍ତେ। ଏହି ସିରିଏଲର ଟ୍ରେଲର ମଧ୍ୟ ଲଞ୍ଚ ହୋଇସାରିଥିଲା, କିନ୍ତୁ ଏବେ ଆସିଛି ଏକ ବଡ଼ ଖବର ଯାହାକି ଜଗଜିତ୍ ପାଲଙ୍କ ଫ୍ୟାନ୍ମାନଙ୍କୁ ବହୁତ ଦୁଃଖ ଦେଉଛି। ଖବରଟି ହେଉଛି, ଜ୍ବାଇଁ ନମ୍ବର 1 ସିରିଏଲ କରୁନାହାନ୍ତି ଜଗଜିତ୍ ପାଲ, ତାଙ୍କ ପରିବର୍ତ୍ତେ ସେହି ସିରିଏଲଟି କରିବେ ରାଜା, ଯିଏକି ସାର୍ଥକରେ ପ୍ରସାରିତ ପରି ସିରିଏଲରେ ବାଦଲ ଭୂମିକାରେ ଦେଖାଦେଇଥିଲେ। ତେବେ କ'ଣ ପାଇଁ ଜଗଜିତ୍ ପାଲ ଛାଡ଼ିଲେ ଏହି ସିରିଏଲ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତେବେ ଏବେ ଖାଲି ଦେଖିବାର ଅଛି ଯେ ରାଜା ସେହି ସିରିଏଲରେ ଦର୍ଶକମାନଙ୍କୁ କେତେ ବିମୋହିତ କରୁଛନ୍ତି। ତେବେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତେବେ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଧନ୍ୟବାଦ।